ଆମେ ଏଠାରେ ଏକ ଅକ୍ସିଡେସନ୍ ରିଡକ୍ସନ୍ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ଦେଖିବା। ଏହି ପ୍ରତିକ୍ରିୟାକୁ ଲୋକପ୍ରିୟ ଭାଷାରେ ଟ୍ରାଫିକ ଲାଇଟ୍ ପରୀକ୍ଷା ବୋଲି ମଧ୍ୟ କହିଥାନ୍ତି। କୌଣସି ଟ୍ରାଫିକ ଲାଇଟ୍ ବତି ଖୁଣ୍ଟରେ ଆମେ ସମୁଦାୟ ତିନୋଟି ରଙ୍ଗର ଆଲୋକବତୀ ଜଳି ଉଠିବାର ଦେଖିଥାଉ। ସେ ରଙ୍ଗଗୁଡ଼ିକ ହେଲେ ହଳଦୀ, ଲାଲ ଏବଂ ସବୁଜ। ଆମେ ଏଠାରେ ରାସାୟନିକ ଉପାୟରେ ଗୋଟିଏ ପାତ୍ର ମଧ୍ୟରେ ଏହି ତିନୋଟି ରଙ୍ଗ ସୃଷ୍ଟି କରିବା। ଏଥିପାଇଁ ଆବଶ୍ୟକ ରାସାୟନିକ ପଦାର୍ଥ ସବୁ ହେଉଛି କିଛି ଡେକ୍ସଟ୍ରୋଜର ଗୁଣ୍ଡ, ଯାହାର ଅଣୁର ସଂକେତ ହେଉଛି C6H12O6। ଡେକ୍ସଟ୍ରୋଜକୁ ଏକ କ୍ଷାରୀୟ ମାଧ୍ୟମ ପ୍ରଦାନ କରିବା ପାଇଁ ଆମେ କିଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର ସାହାଯ୍ୟ ନେବା, ଯାହାର ଅଣୁର ସଂକେତ ହେଉଛି NaOH। ଦ୍ରବଣକୁ ରଙ୍ଗୀନ କରିବା ପାଇଁ ଆମେ ଏକ ରଞ୍ଜକ କିମ୍ବା ଇଣ୍ଡିକେଟର ପଦାର୍ଥର ସାହାଯ୍ୟ ନେବା। ଆମେ ଏଠାରେ ଇଣ୍ଡିଗୋ କାର୍ମାଇନ୍ର ସାହାଯ୍ୟ ନେବା। ଏ ସମସ୍ତ ରାସାୟନିକ ପଦାର୍ଥକୁ ଏକ ଜଳୀୟ ମାଧ୍ୟମରେ ଏକ ପାତ୍ର ମଧ୍ୟରେ ରଖିଲେ ଦ୍ରବଣଟି ପ୍ରଥମେ ହଳଦୀ ରଙ୍ଗର ପାଲଟିଯାଏ। ଆମେ ଏହି ହଳଦୀ ରଙ୍ଗରୁ ଆମର ଟ୍ରାଫିକ୍ ଲାଇଟ୍ ପରୀକ୍ଷା ଆରମ୍ଭ କରିବା। ଯଦି ଆମେ ପାତ୍ରକୁ ପ୍ରଥମେ ଧୀରେ ଧୀରେ ଫେଣ୍ଟିବା, ତାହା ଲାଲ ରଙ୍ଗ ପାଲଟିଯାଏ। ଯଦି ପାତ୍ରକୁ ଆମେ ଜୋରରେ ଫେଣ୍ଟିବା, ତାହା ସବୁଜ ରଙ୍ଗ ପାଲଟିଯାଏ। ଯଦି ପାତ୍ରଟିକୁ ଆମେ କିଛି ସମୟ ଛାଡ଼ିଦେବା, ସ୍ଥିର ଅବସ୍ଥାରେ ରଖିଦେବା, ତାହେଲେ ରଙ୍ଗ ସବୁ କ୍ରମାନ୍ୱୟରେ ପୂର୍ବ ସ୍ଥିତିକୁ ଫେରି ଆସନ୍ତି। ଏହା କାହିଁକି ହେଉଛି, ଆମେ ତାର କାରଣ ବୁଝିବା। ଏହା ପ୍ରକୃତରେ ଏକ ଅକ୍ସିଡେସନ୍ ରିଡକ୍ସନ୍ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। କ୍ଷାରୀୟ ଡେକ୍ସଟ୍ରୋଜ୍ ପ୍ରକୃତରେ ଏକ ଭଲ ରିଡ୍ୟୁସିଂ ଏଜେଣ୍ଟ କିମ୍ବା ଏହା ଅନ୍ୟ କୌଣସି ପଦାର୍ଥକୁ ଅତି ସହଜରେ ରିଡକ୍ସନ୍ କିମ୍ବା ବିଜାରଣ କରିପାରେ, ଅର୍ଥାତ୍ ହାଇଡ୍ରୋଜେନ୍ ଯୁକ୍ତ କରିପାରେ। ପ୍ରଥମେ କ୍ଷାରୀୟ ଡେକ୍ସଟ୍ରୋଜ୍ ଇଣ୍ଡିଗୋ କାର୍ମାଇନ୍ ରଞ୍ଜକ ପଦାର୍ଥ ସହିତ ପ୍ରତିକ୍ରିୟା କରି ଏହା ସହିତ ଏକ ହାଇଡ୍ରୋଜେନ୍ର ଅଣୁ ଯୁକ୍ତ କରି ଏହାକୁ ବିଜାରଣ କିମ୍ବା ରିଡକ୍ସନ୍ କରେ। ଫଳରେ ଇଣ୍ଡିଗୋ କାର୍ମାଇନ୍, ଯାହାର ମୂଳ ରଙ୍ଗ ଘନ ନୀଳ, ତାହା ଏକ ନୂତନ ଯୌଗିକରେ ପରିଣତ ହୁଏ, ଯାହାର ରଙ୍ଗ ହଳଦୀ। ଆମେ ଏହି ହଳଦୀ ରଙ୍ଗରୁ ହିଁ ଏହି ଟ୍ରାଫିକ୍ ଲାଇଟ୍ ପରୀକ୍ଷା ଆରମ୍ଭ କରୁଛେ। ଆମେ ଦ୍ରବଣଟିକୁ ଫେଣ୍ଟିବା ଦ୍ୱାରା ତା ଅକ୍ସିଜେନ୍ ସହିତ ଯୁକ୍ତ ହୁଏ ଏବଂ ଅକ୍ସିଡେସନ୍ ରିଆକ୍ସନ୍ର ସୂତ୍ରପାତ ହୁଏ। ଫଳରେ ଇଣ୍ଡିଗୋ କାର୍ମାଇନ୍ ଅନ୍ୟ ଏକ ନୂତନ ଯୌଗିକରେ ପରିଣତ ହୋଇ ଲାଲ ରଙ୍ଗ ଧାରଣ କରେ। ଆମେ ଦ୍ରବଣକୁ ଜୋରରେ ଫେଣ୍ଟିବା ଦ୍ୱାରା ଅଧିକ ଅକ୍ସିଜେନ୍ ଯୁକ୍ତ ହୁଏ ଏବଂ ଅଧିକ ଅକ୍ସିଡେସନ୍ ରିଆକ୍ସନ୍ ପ୍ରକ୍ରିୟା କାର୍ଯ୍ୟକାରୀ ହୁଏ। ଫଳରେ ଇଣ୍ଡିଗୋ କାର୍ମାଇନ୍ ଅନ୍ୟ ଏକ ନୂତନ ଯୌଗିକରେ ପରିଣତ ହୋଇ ସବୁଜ ରଙ୍ଗ ଧାରଣ କରେ। ଦ୍ରବଣକୁ ସ୍ଥିର ଅବସ୍ଥାରେ ରଖିଦେବା ଦ୍ୱାରା ଦ୍ରବଣ ଯେଉଁ ଅକ୍ସିଜେନ୍ ଗ୍ରହଣ କରିଥିଲା, ତାହା ପୁଣି ଧୀରେ ଧୀରେ ବିଚ୍ଛିନ୍ନ ହୋଇ ଦ୍ରବଣଟି କ୍ରମାନ୍ୱୟରେ ମୂଳ ରଙ୍ଗମାନଙ୍କୁ ଫେରିଆସେ।